କଳାବତୀ ଏକ ଜଙ୍ଗଲୀ କିସମ ଧାନ। ଏହାର ଭୌଗୋଳିକ ନାମ ହେଲା ଓରାଇଜା ରୁଫିପୋଗନ୍। ଏହା ଧାନର ଉତ୍ପତ୍ତିର ଇତିହାସକୁ ଗଲେ ଏହା ମୁଖ୍ୟତଃ ଚାଇନାରୁ ଆସିଛି। ଏହାକୁ ଚାଇନାର ରାଜା ମହାରାଜାମାନେ ସେବନ କରୁଥିଲେ। ତେଣୁ ଏହାକୁ ଏମ୍ପେରର ରାଇସ୍ ବା ଫରବିଡ଼େନ୍ ରାଇସ୍ କୁହାଯାଏ, ଯାହା ରାଜା ରାଜୁଡ଼ିଙ୍କ ପାଇଁ ସଂରକ୍ଷିତ ଥିଲା। ଏହା ଚାଇନା, ଫିଲିପାଇନ୍ସ, ଜାପାନ, ଇଣ୍ଡୋନେସିଆରୁ ଆରମ୍ଭ ହୋଇ ଭାରତର ମଣିପୁରରେ ସର୍ବପ୍ରଥମେ ଚାଷ ହୋଇଥିବାର ପ୍ରମାଣ ମିଳେ ଓ ତାଙ୍କର ଭାଷାରେ ଏହାକୁ ଚାଓ ହାଓ କିସମ କୁହାଯାଏ। ଧୀରେ ଧୀରେ ଏହା ଛତିଶଗଡ଼, ବିହାର ହୋଇ ଓଡ଼ିଶା ପ୍ରଦେଶରେ ପ୍ରବେଶ କରିଥିବାର ଅନୁମାନ କରାଯାଏ। ଏବେ ଏହା କଳାବତୀ ନାମରେ ଆଦୃତ ହୋଇ ଆସୁଛି। କଳାବତୀ ଚାଉଳରେ କଳା ଆବରଣର ସୃଷ୍ଟି ଏନ୍ଥୋସିଆସିନ୍ ନାମକ ପିଗମେଣ୍ଟ କାରଣରୁ ସମ୍ଭବ ହୋଇଛି। ଏବେ ପୃଥିବୀରେ ଏହାର ଆଣ୍ଟି ଅକ୍ସିଡେଣ୍ଟ ଗୁଣ ପାଇଁ ସର୍ବତ୍ର ଆଦୃତ ହୋଇ ଆସୁଛି। ଏହି କଳାବତୀ ଧାନ କିସମର ବିଶେଷତ୍ୱ ହେଲା ଏହା ଅଧିକ ମାତ୍ରାରେ ଧାତବ ଲବଣ ଅଛି ଓ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ଶକ୍ତି ପ୍ରଦାନ କରେ। ସର୍ବପ୍ରଥମେ ଏହା ମଧୁମେହ ରୋକିବା ପାଇଁ ବରଦାନ ସଦୃଶ। ଏହା ଗଣ୍ଠିବାତ ପାଇଁ ମଧ୍ୟ ସିଦ୍ଧିକାରୀ। ତା ସହିତ କିଡ଼ନୀ, ହାର୍ଟ, ଲିଭର ପାଇଁ ମଧ୍ୟ ପ୍ରତିଷେଧକ ମହାଔଷଧି ପରିକା କାମ କରେ। ତେଣୁ ଏହା ଚାହିଦା ବହୁତ ଓ ସର୍ବପ୍ରତି ମୂଲ୍ୟ ବି ବହୁତ। ସାଧାରଣ ଚାଉଳ ଠାରୁ ପ୍ରାୟ 10 ଗୁଣ। କଳାବତୀ ଧାନ ଚାଷ ଚାଷୀମାନଙ୍କ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାଧାରଣତଃ ବର୍ଷା ଋତୁରେ ଚାଷ ହୋଇପାରେ। ଯଦି ରାସାୟନିକ ସାର ଓ ଔଷଧ ବ୍ୟବହାର ନକରି ଅର୍ଗାନିକ୍ ଉପାୟରେ ବା କିମ୍ବା ଦେଶୀ ଉପାୟରେ SRI ମେଥଡ଼୍ସରେ ଚାଷ କରାଯାଏ, ତାହେଲେ ସାଧାରଣତଃ ଏହା ଅନୁମାନିକ ହିସାବରେ ହିସାବ କଲେ ଏକର ପିଛା ଚାଷୀ 4 ଲକ୍ଷ ଟଙ୍କା ପାଖାପାଖି ଲାଭ କରିଥାଏ। ତେଣୁ ଚାଷୀମାନଙ୍କୁ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହେବ ଓ ଆତ୍ମନିର୍ଭର କ୍ଷେତ୍ରରେ ଏହାର ଭୂମିକା ନିଶ୍ଚୟ ଏକ ଯୁଗାନ୍ତକାରୀ। ଧନ୍ୟବାଦ।